ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତକୁ ଆଗକୁ ବଢ଼ାଉଛି। ଅନେକ ଗିରଫଦାରୀ ହେଲାଣି। ତାର ଭିତରେ ସନ୍ଦେହ ଯୋଉଠି ଅଟକିଥିଲା, ପରିବାର ଲୋକେ ଯାହାଙ୍କୁ ନେଇ ଅଭିଯୋଗ ଆଣୁଥିଲେ ବା ପରିବାର ଲୋକେ ଯାହାଙ୍କୁ ସନ୍ଦେହ ଆଖିରେ ଦେଖୁଥିଲେ, ତାଙ୍କୁ ବର୍ତ୍ତମାନ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିଛି। ଅର୍ଥାତ୍ ସୌମ୍ୟଙ୍କ ସହିତ ସେଦିନ ଯିଏ ଥିଲେ ତାଙ୍କର ସାଙ୍ଗ ଓମ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି। ପୂର୍ବରୁ ସୌମ୍ୟଙ୍କର ପରିବାର ଲୋକେ ସିଧା ସିଧା ଓମ୍ଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଥିଲେ ଏବଂ ଓମ୍ ହିଁ ଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ରହିଥିବାର ସେମାନେ ଖୋଲାଖୋଲି ଅଭିଯୋଗ କରୁଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏହି ତଦନ୍ତ ଭିତରେ ଓମ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ, ଅନେକ କିଛି ପଚାରିଥିଲେ। ତାରି ଭିତରେ ଏବେ ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଅର୍ଥାତ୍ ମିଛଧରା ପରୀକ୍ଷା କରାଯାଇଛି। ଏହି ପଲିଗ୍ରାଫ ଟେଷ୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ କରିଥିଲେ, ସେତେବେଳେ ସୌମ୍ୟଙ୍କର ବନ୍ଧୁ ଓମ୍ ନର୍ଭସ ହେଇଯାଉଥିଲେ ଆଉ ପ୍ରଶ୍ନର ଉତ୍ତର ଓମ୍ ଠିକ୍ ଭାବରେ ଦେଇନଥିବା ମଧ୍ୟ ସୂଚନା ମିଳୁଛି। ଉତ୍ତର ଦେବା ସମୟରେ ଓମ୍ଙ୍କର ପାଟି ଖନି ମାରୁଥିଲା, ପରୀକ୍ଷା ସମୟରେ ବାରମ୍ବାର ସେ ପାଣି ମାଗୁଥିଲେ। ପଲିଗ୍ରାଫ ଟେଷ୍ଟ ଯେତେବେଳେ ଚାଲିଥିଲା, ଏହି ସମୟରେ କିଛି ହାବଭାବ ଏଇଭଳି ରହିଥିଲା ବୋଲି କୁହାଯାଉଛି। ଆଉ ପଲିଗ୍ରାଫ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଏହାପରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଦୁଇ ଯୁବତୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ, ମୋ ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଇଏ ସୌମ୍ୟ ହତ୍ୟା ଘଟଣାରେ ଓମ୍ଙ୍କର ଭୂମିକା କ'ଣ, ଓମ୍ଙ୍କର ସମ୍ପୃକ୍ତି କ'ଣ ରହିଛି? ତାଙ୍କୁ ନେଇକି ବାରମ୍ବାର ପରିବାର ଲୋକେ ଅଭିଯୋଗ ଉଠାଉଥିଲେ। ଏବେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ନେଇକି ପଚରାଉଚରା କରୁଥିଲା, କିନ୍ତୁ ଏବେ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା କ'ଣ ପଡ଼ିଲା? ଏଥିରୁ ଆଉ କ'ଣ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ସମୟରେ?
ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ତାଙ୍କ ସାଙ୍ଗ ଓମ୍ଙ୍କର ଗତକାଲି ପଲିଗ୍ରାଫ ଟେଷ୍ଟ ହୋଇଛି କିମ୍ବା ମିଛଧରା ପରୀକ୍ଷା ଦୀର୍ଘ 3 ଘଣ୍ଟା ଧରି ହୋଇଛି, ଯେଉଁଥିରେ 70ଟି ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍ ଏବଂ ଏଇଥିପାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା। ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିଥିଲା ଯେ ପ୍ରକୃତରେ ବାଲିଅନ୍ତାର ଯେଉଁ କାଜ ବ୍ରିଜ୍ ରହିଛି ରାମଚନ୍ଦ୍ରପୁର, ସେ ବ୍ରିଜ୍ ଉପରେ କ'ଣ ଘଟିଥିଲା ସେ ବାବଦରେ ସେ ପୋଲିସ ଆଗରେ ବୟାନ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ଆଗରେ ମଧ୍ୟ ବୟାନ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ଲୋକେ ପୁଣି ଥରେ ଓମ୍କୁ ନେଇ ଅଭିଯୋଗ କଲେ, ସେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ପଚରାଉଚରା କଲେ, ସେ ସମୟରେ ତାଙ୍କର କଥାବାର୍ତ୍ତାରେ କୌଣସି ତାଳମେଳ ନଥିଲା। ଅର୍ଥାତ୍ ପୂର୍ବରୁ ଯେଉଁ ବୟାନ ଦେଇଥିଲେ ଗଣମାଧ୍ୟମ ବୟାନ ଏବଂ ତୃତୀୟ ଥର ବୟାନ ମଧ୍ୟରେ କେଉଁଠି ନା କେଉଁଠି କଥାବାର୍ତ୍ତାରେ କିଛି ତାଳମେଳ ନଥିଲା। ସେ ତାକୁ ସନ୍ଦେହରେ ଥିଲେ, ତାକୁ ସ୍କାନରରେ ମଧ୍ୟ ରଖିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ବଡ଼ କଥା ହେଉଛି ଯେ ପଲିଗ୍ରାଫ ଟେଷ୍ଟ ବେଳେ ଓମ୍କୁ 70ଟି ପ୍ରଶ୍ନ ପଚରାଯାଇଥିଲା।
ଆଚ୍ଛା।
70ଟି ପ୍ରଶ୍ନରୁ ଯେତେବେଳେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଲା କିମ୍ବା ସେ ବାବଦରେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ସେ ସମୟରେ ସେ ହଡ଼ବଡ଼ି ଗଲେ, ନର୍ଭସ ହୋଇଗଲେ। ତାଙ୍କର ଉତ୍ତର ଦେବା ସମୟରେ ସେ ତାଙ୍କର ପାଟି ଖନି ବାଜୁଥିଲା, ଏମିତିକି ସେ ନର୍ଭସ ହେବା ସହିତ ପାଣି ମଧ୍ୟ ମାଗୁଥିଲେ। ତେଣୁ ଯାହା ତଦନ୍ତକାରୀ ଟିମ୍ କହିବା କଥା, ରିପୋର୍ଟ ଆସିନାହିଁ, କିନ୍ତୁ ଏସବୁ ଯେଉଁ ସିମ୍ପଟମ୍ ରହୁଛି, ଏ ସିମ୍ପଟମ୍ ଲକ୍ଷଣ ହେଉଛି ଯେ ପ୍ରକୃତରେ ଏଇଠି କେଉଁଠି ନା କେଉଁଠି ସୌମ୍ୟ କିମ୍ବା ତାଙ୍କ ସାଙ୍ଗ ଯେଉଁ ଓମ୍ ଅଛନ୍ତି ସେ ମିଛ କହିଛନ୍ତି। ଅର୍ଥାତ୍ ଆଇପିଏସ୍ଙ୍କର ଭୂମିକା ସୌମ୍ୟ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ସେ ବାବଦରେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଏ ସମୟରେ ଓମ୍ କିଛି ନା କିଛି ମିଛ ଉତ୍ତର ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ସେ ରିପୋର୍ଟ ଆସିବା ପରେ ପୂର୍ବର ତଥ୍ୟ ଅନୁସାରେ ତାଙ୍କୁ ଯାଞ୍ଚ କରାଯିବ। ଯଦି ସେଭଳି କୌଣସି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଓମ୍ଙ୍କ ବିରୁଦ୍ଧରେ ମଧ୍ୟ କ୍ରାଇମବ୍ରାଞ୍ଚ ଆକ୍ସନ୍ ନେବ। ତା ସହିତ ଯଦି ନିଲମ୍ବିତ ଆଇପିଏସ୍ଙ୍କର ଭୂମିକା ସାମ୍ନାକୁ ଆସେ କିମ୍ବା ସନ୍ଦେହଜନକ ସାମ୍ନାକୁ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ।
କିନ୍ତୁ ଯେତେବେଳେ ପୁରା ଘଟଣା ଦୀପକ ଘଟିଥିଲା, ସେତେବେଳେ ସୌମ୍ୟଙ୍କ ପାଖରେ କେବଳ ତାଙ୍କର ବନ୍ଧୁ ଓମ୍ ହିଁ ଥିଲେ, ତାଙ୍କର ସାଙ୍ଗ ସେଇ ଜାଗାରେ ହିଁ ଥିଲେ। ତେଣୁ ଆରମ୍ଭରୁ ଓମ୍ ଯୋଉ ଷ୍ଟେଟମେଣ୍ଟ ଦେଉଛନ୍ତି, ଯୋଉ କଥା କହୁଛନ୍ତି, ତାକୁ ନେଇକି କାହିଁକି ଏତେ ସନ୍ଦେହ ଉପୁଜୁଛି? ଆଉ ପରିବାର ଲୋକେ ନିଜେ ସୌମ୍ୟଙ୍କର ସାଙ୍ଗ ଓମ୍ ଆଡ଼କୁ କାହିଁକି ସିଧା ସିଧା ଆଙ୍ଗୁଠି ଉଠାଉଛନ୍ତି?
ଦେଖନ୍ତୁ ଉଦିତ, ମେ 7ରେ ଘଟଣା ଘଟିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟ ଏବଂ ଓମ୍ ଗୋଟିଏ ଗାଡ଼ିରେ ଯାଉଥିଲେ। ଗାଡ଼ି ଦୁର୍ଘଟଣା ଘଟିଲା ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ୍ ଉପରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ସୌମ୍ୟକୁ ମାଡ଼ ମାରି ଏପରିକି ମାରିଦେଲେ ଏବଂ ଓମ୍ ମଧ୍ୟ ଯେଉଁ ଦୁଇ ଜଣଙ୍କୁ ସାଙ୍ଗକୁ ଫୋନ୍ କଲେ ସାହାଯ୍ୟ ପାଇଁ, ସେମାନେ ମଧ୍ୟ ସ୍ପଟରେ ପହଞ୍ଚି ସୌମ୍ୟକୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେଣୁ କଥା ହେଉଛି ଓମ୍ଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, ବ୍ରିଜ୍ ଉପରେ ଦୁର୍ଘଟଣା ପଛର ସତ କ'ଣ ଥିଲା ଏବଂ ଯେଉଁମାନେ ସୌମ୍ୟକୁ ମାଡ଼ ମାରୁଥିଲେ ସେମାନେ କିଏ, ସେମାନଙ୍କୁ ଯୋଜନାବଦ୍ଧ ଭାବେ ଡକାଗଲା ନା ସେମାନେ ରାସ୍ତା ଯାଉଥିବା ସମୟରେ ହଠାତ୍ ଆସି ମାଡ଼ ମାରିଲେ, ଏମିତି ଅନେକ କିଛି ପ୍ରଶ୍ନର ଏବେ ବି ଉତ୍ତର ମିଳିପାରି ନାହିଁ କିମ୍ବା କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ତେଣୁ ସେସବୁ ଉତ୍ତର ଜାଣିବା ପାଇଁ ଓମ୍ଙ୍କ ଉପରେ ବେଶୀ ଡିପେଣ୍ଡ କରାଯାଉଛି, କାହିଁକିନା ସ୍ପଟରେ ଓମ୍ ହିଁ ଥିଲେ। ଆପଣ ଦେଖିଥିବେ ଯେତେବେଳେ ଗଣମାଧ୍ୟମକୁ ଓମ୍କୁ ଆସିଲେ।
ତ ତାଙ୍କ ପାଖରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବ ଏବଂ ଆରମ୍ଭରୁ ଯେଉଁ କଥା କହୁଥିଲେ ତାକୁ ନେଇକି ପରିବାର ଲୋକେ ଯେଉଁ ଡାଉଟ୍ ଆଣୁଥିଲେ ତା ବାବଦରେ ମଧ୍ୟ ବା ସେଇ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ପଚରାଉଚରା କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲା କି ହୁଏତ ତାଙ୍କର କଥାରେ କାଳେ ତାଳମେଳ ରହିବନି, ସେଥିପାଇଁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।